ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କଦଳୀର ଏକ ନୂଆ ରେସିପି ଆପଣମାନଙ୍କୁ କହିବି। କଞ୍ଚା କଦଳୀରେ ତ ଆପଣମାନେ ଭଜା, ତରକାରୀ ଏସବୁ ବନେଇକି ଖାଇଥିବେ, କିନ୍ତୁ ଥରେ ଏମିତି ବି ଘରେ ବନାନ୍ତୁ କଞ୍ଚା କଦଳୀର ଚିଲି, ଯେଉଁଟାକି ଦେଖିବାକୁ ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟି ଅଛି। ଆପଣମାନେ ବି ଘରେ ଥରେ ବନାନ୍ତୁ। ଯଦି ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି। କଞ୍ଚା କଦଳୀ ଚିଲି ବନାଇବା ପାଇଁ ମୁଁ ଏଇଠି ନେଇଛି ଦୁଇଟି ବଡ଼ କଦଳୀ, 2ରୁ 3ଟି କିଛି କଞ୍ଚା ଲଙ୍କା, କିଛି ରସୁଣ, କିଛି ଅଦା, କିଛି ଧନିଆ ପତ୍ର ଆଉ ଦୁଇଟି ବଡ଼ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିଛି। ଆଉ କଦଳୀକୁ ଛାଣିବା ପାଇଁ ଏଠି ମୁଁ ଅଧା କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଏତିକି ସବୁ ନେଇକି ଆମେ ଏବେ ବନେଇବା କଞ୍ଚା କଦଳୀ ଚିଲି। ପ୍ରଥମେ କଦଳୀକୁ କାଟି ନେବା, ତାର ଆଗ ପଛ ଦୁଇଟା କାଟିଦେବା, ଆକୁ ଭଲସେ ପିଲ୍ ଅପ୍ କରିଦେବା। ଆର ପୁରା ଗ୍ରୀନ୍ ଚୋପାଟା ପୁରା କାଢ଼ିବେ, ପୁରା ଯେମିତି ଧଳା ଦେଖାଯିବ। ଦେଖନ୍ତୁ, ଭଲ ଭାବେ ଏବେ ହେଇଯାଇଛି। ଏଭଳି ମୁଁ ସବୁ ଗୁଡ଼ାକ କଦଳୀକୁ କାଟି ନେଉଛି। କଦଳୀକୁ ମୁଁ ଏବେ ଏମିତି ଲମ୍ବା ଲମ୍ବା କାଟୁଛି। ଦେଖନ୍ତୁ, ଏମିତି କାଟିକି ଆକୁ ଆମେ ହଳଦୀ ପାଣିରେ ପକାଇଦେବା, ଯଦ୍ୱାରା କଦଳୀଟା କଳା ପଡ଼ିବ। ଏଭଳି ମୁଁ ସବୁ ଗୁଡ଼ାକ କଦଳୀକୁ କାଟି ନେବି। କଦଳୀ ଛାଣିବା ପାଇଁ ଗୋଟେ ପେଷ୍ଟ ବନେଇବା। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ନେଉଛି ଅଧା କପ୍, ଅଧା କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇ ତାର ପେଷ୍ଟ ବନେଇବା। ମୁଁ ଆଗରୁ କହିବା ପାଇଁ ଭୁଲି ଯାଇଥିଲି, ଏଥିରେ ମଇଦା ବି ଟିକେ ଆଡ଼୍ କଲେ ତାର ଟେଷ୍ଟ ଭଲ ଆସେ, କ୍ରିପ୍ସି ହୁଏ ଟିକେ ଟିକେ ଟିକେ। ଏଥିରେ ଅଳ୍ପ ଅଳ୍ପ ପାଣି ପକେଇକି କରିବେ। ଏକା ସାଙ୍ଗେ ଯଦି ପାଣିଟା ଦେଇଦେବା, ତାହେଲେ ଏଇଟା ପତଳା ହେଇଗଲେ କଦଳୀରେ ଠିକ୍ସେ ଲାଗିବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ପକେଇକି ପେଷ୍ଟଟା ପ୍ରସ୍ତୁତି କରିବେ। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ରେଡ଼ି ହେଇଯାଇଛି। ଏତିକି ପତଳା ରଖିବେ, ବେଶୀ ପତଳା କରିବେନି। ଏତିକି ପତଳା ରଖିଲେ କଦଳୀରେ ଭଲ ଭାବେ ଲାଗିବ। ଦେଖନ୍ତୁ, ମୁଁ କଦଳୀକୁ ହଳଦୀ ପାଣିରୁ ବର୍ତ୍ତମାନ କାଢ଼ି ନେଇଛି। ତାର ପାଣି ଗୁଡ଼ାକ ପୁରା ବାହାର କରିଦେଇଛି, ପୁରା ଶୁଖିଲା ଅଛି। ଆପଣମାନେ ଘରେ ଯେତେବେଳେ ବି କଦଳୀର କିଛି ରେସିପି ବନାଉଛନ୍ତି, ତାହେଲେ ତାକୁ ହଳଦୀ ପାଣିରେ କାଟିକି ରଖିବା ଦ୍ୱାରା କଦଳୀ ବିଲକୁଲ ବି କଳା ପଡ଼େନି। ତ ଆକୁ ଆମେ ଏବେ ଛାଣିବା ସେଇ ପେଷ୍ଟରେ ମିଶେଇକି। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ଅଏଲ୍ ଗରମ କରିଦେଇଛି। ଏବେ ସେଥିରେ କଦଳୀକୁ ଛାଣିବା। ଗୋଟେ ଗୋଟେ ପିସ୍କୁ ଏମିତି ନେଇ ଛାଣିବେ। କଦଳୀଟା ମାନେ କଦଳୀ କଦଳୀ ଲାଗିବନି, ଭଲ ଭାବରେ ହେବ ଗୋଟେ ଗୋଟେ ପକାଇବା ଦ୍ୱାରା। ଦେଖନ୍ତୁ, କଦଳୀର ଗୋଟେ ପଟ ଏବେ ହେଇଯାଇଛି। ଆକୁ ଆମେ ଏବେ ଓଲଟେଇବା। ଏଭଳି ଭାବେ ମୁଁ ସବୁ କଦଳୀ ଗୁଡ଼ାକୁ ଛାଣି ନେବି। କଦଳୀକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ କଦଳୀ ଗୁଡ଼ିକ ପୋଡ଼ିଯିବ। ଏଭଳି ଭାବେ ମୁଁ ସବୁଗୁଡ଼ାକୁ ଛାଣି ନେଉଛି। ଦେଖନ୍ତୁ, ସବୁଗୁଡ଼ାକ କଦଳୀକୁ ମୁଁ ଏଭଳି ଭାବେ ଛାଣି ନେଇଛି। ଏବେ ଆକୁ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ଦେଖନ୍ତୁ, ଅଏଲ୍ ଗରମ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଅଦା ରସୁଣକୁ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବେ ଅଏଲ୍ରେ ମିକ୍ସ କରିବା। ଅଦା ରସୁଣ ଅଳ୍ପ ଫ୍ରାଏ ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କାକୁ ଏଡ଼୍ କରିବା। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରୁଛି। ଚିଲି ବନେଇବା ଟାଇମ୍ରେ ସବୁବେଳେ ଟିକେ ହାଇ ଟୁ ମିଡ଼ିୟମରେ କରିବେ, ଲୋ ଫ୍ଲେମ୍ରେ କରିବେନି। ଆକୁ ବେଶୀ ସମୟ ଫ୍ରାଏ କରିବାନି। ଏଥିରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ମଧ୍ୟ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଅଳ୍ପ ଫ୍ରାଏ ହିଁ କରିବେ, ବେଶୀ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି। ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇଯାଇଛି। ଚିଲିରେ ପିଆଜକୁ ବେଶୀ ସଫ୍ଟ କରିବେନି। ଏଥିରେ ଆପଣ ଚାହିଁଲେ କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଓନିଅନ୍ ବି ଏଡ଼୍ କରିପାରିବେ। ମୁଁ ଏଡ଼୍ କରିନି, ଆପଣ ଚାହିଁଲେ କରିପାରିବେ। ସେ ଦୁଇଟା ପକେଇଲେ ବି, ଏଡ଼୍ କଲେ ଚିଲିଟା ଭଲ ଲାଗେ। ଏଥିରେ ଆମେ ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଅଧା ଚାମଚ ବ୍ଲାକ୍ ପେପର ଏଡ଼୍ କରିବେ, ଗୋଲମରିଚ ଗୁଣ୍ଡ। ଆକୁ ଭଲ ଭାବେ ମିକ୍ସ କରିଦେବା। କଦଳୀ ଛାଣିବା ଟାଇମ୍ରେ ଆମେ ସେଥିରେ ଲୁଣ ଏଡ଼୍ କରିଥିଲେ। ଏଥିରେ ଦେଖିକି ଅଳ୍ପ ଲୁଣ ଏଡ଼୍ କରିବେ, କାହିଁକିନା ସସ୍ ଗୁଡ଼ାକରେ ମଧ୍ୟ ଟିକେ ଲୁଣ ରହେ। ଆକୁ ଭଲ ଭାବେ ମିକ୍ସ କରିଦେବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଏମିତି ପାଣି କରିକି ଏଥିରେ ଏଡ଼୍ କରୁଛି। ଆକୁ ବି ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଛାଣି ହେଇ ରଖିଥିବା କଦଳୀକୁ ଏଡ଼୍ କରିବା। ଆକୁ ଏବେ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଯେଉଁ ଆମେ ପାଣି କରିକି ଦେଇଥିଲେ, ସେଥିରେ କଦଳୀଟା ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଆମେ ଏବେ ଧନିଆ ପତ୍ର ଏଡ଼୍ କରିଦେବା। ଆକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣମାନେ ବି ଥରେ ଏମିତି ଘରେ ବନାନ୍ତୁ, ଭଲ ଲାଗିବ ଖାଇବା ପାଇଁ ଭାତ କିମ୍ବା ରୁଟି ସହିତ। କଦଳୀ ଚିଲି ଏବେ ହେଇଯାଇଛି। ଆକୁ ଆମେ ଏବେ ପ୍ଲେଟ୍କୁ ସର୍ଭ କରିନେବା। କଦଳୀ ଚିଲିକୁ ରୁଟି ଭାତ ସହିତ ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ବି ଥରେ ଘରେ ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆମକୁ କହିବେ। ଆକୁ ଆମେ ଏବେ ଅଳ୍ପ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା, ଭଲ ଦେଖାଯିବ। ଆପଣମାନେ ବି ଥରେ ଏମିତି ଘରେ ଚିଲି, କଦଳୀ ଚିଲି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.